ପୁଣି ଚର୍ଚ୍ଚାରେ ସାରା ଶର୍ମା। ଆଜି ବିଶ୍ୱ ପର୍ବତ ଦିବସ। ଏହି ଅବସରରେ ଗଜପତି ଜିଲ୍ଲାରେ ପ୍ରଥମ ଥର ପାଇଁ ପାଳନ କରାଯାଇଛି। ପୁଣି ଚର୍ଚ୍ଚାରେ ଗଜପତି ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା। ପୂର୍ବରୁ ଆରୋବିକ୍ ମ୍ୟୁଜିକ୍ରେ ନାଚି ଲୋକଙ୍କ ଫିଟନେସ୍ ଫଣ୍ଡା ବିତିଥିବା ଏହି ଲେଡି ଆଇପିଏସ୍ ଏବେ ଲୋକଙ୍କୁ ପର୍ବତାରୋହଣ କରାଇଛନ୍ତି। ଫିଟନେସ୍ ପାଇଁ ପର୍ବତାରୋହଣ କିଭଳି ସହାୟକ ହୋଇଥାଏ, ତାହା ସେ ବିଶ୍ୱ ପର୍ବତାରୋହଣ ଦିବସରେ ଶିଖାଇଛନ୍ତି। ସ୍ୱାସ୍ଥ୍ୟ ହିଁ ସମ୍ପଦ ଓ ସ୍ୱାସ୍ଥ୍ୟବାନ ହେବା ପାଇଁ ଫିଟନେସ୍ ରହିବା ଜରୁରୀ। ଲୋକଙ୍କୁ ଏହି ମନ୍ତ୍ର ଦେବା ଉଦ୍ଦେଶ୍ୟରେ ଏଭଳି ଏକ ନିଆରା ପଦକ୍ଷେପ ଗ୍ରହଣ କରିଛନ୍ତି ସାରା ଶର୍ମା। ବୁଧବାର ସକାଳୁ ସକାଳୁ ପାରଳାଖେମୁଣ୍ଡି ଗଜପତି ଷ୍ଟାଡିୟମ ପରିସରରେ ଏକାଠି ହୋଇଥିଲେ ପୋଲିସ ଓ ବନ ବିଭାଗ ଅଧିକାରୀ ଏବଂ ସାଧାରଣ ଜନତାମାନେ। ଏଠାରୁ ସମସ୍ତେ ସ୍ୱତନ୍ତ୍ର ଗାଡ଼ି ଯୋଗେ ଯାଇଥିଲେ ବୁରୁଖୁତ। ସେଠାରୁ ପ୍ରାୟ 7 କିଲୋମିଟର ପାହାଡ଼ ଚଢ଼ି ପହଞ୍ଚିଥିଲେ ମହେନ୍ଦ୍ରଗିରିରେ। ସେଠାରେ କିଛି ସମୟ ବିତାଇବା ସହ ଭୋଜି ଭିତରେ ମଜା ବି ଉଠାଇଥିଲେ। ପ୍ରଥମ ଥର ପାଇଁ ଗଜପତି ଜିଲ୍ଲାରେ ବିଶ୍ୱ ପର୍ବତ ଆରୋହଣ ଦିବସ ପାଳନ କରାଯାଇଛି। ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମାଙ୍କ ପ୍ରଚେଷ୍ଟାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ପୂର୍ବରୁ ଶିଶୁ ଏବଂ ମହିଳାଙ୍କ ସୁରକ୍ଷା ପାଇଁ ସେ ଟିମ୍ ଓ ବାତ୍ୟା ପ୍ରପୀଡ଼ିତଙ୍କ ପାଇଁ ନିଜେ ରାସ୍ତାରେ ଥାଳି ଧରି ପାଣ୍ଠି ଯୋଗାଡ଼ କରିବା ଭଳି କାମ କରି ସେ ଚର୍ଚ୍ଚାରେ ରହି ଆସିଛନ୍ତି। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
କେତେ ମେମ୍ବର ଅଛନ୍ତି?
ସିନିୟର କଣ୍ଟାକ୍ଟ କରିଥିଲେ ତ ଆମେ ଭାବିଥିଲୁ କି ଆମେ ମହେନ୍ଦ୍ରଗିରି, ଯେଉଁଟା ଆମର ଐତିହ୍ୟକୁ ଦର୍ଶାଏ, ଆମର ସେକେଣ୍ଡ ହାଇଏଷ୍ଟ ପିକ୍ ଓଡ଼ିଶାର ଏବଂ ଫର୍ଚୁନେଟଲି ଆମ ଜିଲ୍ଲାରେ ଅଛି, ତ ତା ବିଷୟରେ ଟିକେ ଆୱେରନେସ୍ କରିବା ପାଇଁ ଲୋକଙ୍କୁ ଆମେ ଚାହୁଁଥିଲୁ। ଏବଂ ଷ୍ଟୁଡେଣ୍ଟସ୍, ଯେହେତୁ ଏଥର ଥିମ୍ ହେଲା କି "Mountain matters for youth", ତ ଏଥର ଆମେ ଭାବିଲୁ କି ଷ୍ଟୁଡେଣ୍ଟସ୍କୁ ଆଣିବୁ ଆମ ସାଙ୍ଗରେ ଏବଂ ଷ୍ଟୁଡେଣ୍ଟସ୍ ଆସିଲେ। ଏବଂ ପାହାଡ଼ ଆଉ ପାର୍ବତ୍ୟ କ୍ଷେତ୍ରର ଲୋକମାନେ, ସେମାନେ ଡେଭଲପମେଣ୍ଟ ପାଇଁ ସେଣ୍ଟ୍ରାଲ ଏବଂ ପର୍ବତ ଗୋଟେ ସେଣ୍ଟ୍ରାଲ ରୋଲ୍ ପ୍ଲେ କରେ, ଯେମିତି ଡେଭଲପମେଣ୍ଟ ହଉ, ପାଣି ହଉ, ଭଲ ପବନ ହଉ, ଫନ୍ ହଉ, ଫୁଡ଼୍ ହଉ, ରିକ୍ରିଏସନ୍ ହଉ, କେତେ ଲୋକ ରହୁଛନ୍ତି। ଆଉ ସ୍ପେଶାଲି ଗଜପତି ଜିଲ୍ଲା, ଯେଉଁଠି ଗୋଟେ ଛୋଟିଆ ଲ୍ୟାଣ୍ଡସ୍ଲାଇଡ୍ କି ନ୍ୟାଚୁରାଲ୍ ଡିଜାଷ୍ଟରରେ ଆମର କେତେ ଲୋକ ଙ୍କର ଲାଇଭଲିହୁଡ଼ ଖରାପ ହେଇଯାଉଛି, ତାଙ୍କର ଅନ୍ୟ ଜିନିଷ, ତାଙ୍କର ବଞ୍ଚିବା ଗୃହ ଗୁଡ଼ାକ ଖରାପ ହେଇଯାଉଛି, ଡେଷ୍ଟ୍ରୟ ହେଇଯାଉଛି। ନ୍ୟାଚୁରାଲ୍ ଡିଜାଷ୍ଟର ପ୍ରୋନ୍ ହେଇଥିଲା, ଅଲରେଡ଼ି ତିତଲି ଏଫେକ୍ଟେଡ଼ ହେଇଥିଲା। ତ ବେସିକାଲି ତାଙ୍କୁ ଗୋଟେ ଆଇଡ଼ିଆ ଦେବାର ଥିଲା ୟଙ୍ଗର ପିଲାଙ୍କୁ ଏବଂ ଆୱାରନେସ୍ କରିବାର ଥିଲା କି ନ୍ୟାଚୁରାଲ୍ ଡିଜାଷ୍ଟର ପାଇଁ ବି ପ୍ରୋନ୍, ତ ଆମେ ପାହାଡ଼ କନଜର୍ଭ କରିବା କଥା, ପାହାଡ଼କୁ ପଲ୍ୟୁଟ୍ କରିବା କଥା ନାହିଁ। ନନ୍ ପଲ୍ୟୁସନ୍ କରିବା ପାଇଁ ଆମେ ଆଜି ସବୁ ଖଲି ପତ୍ର ବ୍ୟବହାର କଲୁ ଏବଂ ଯେଉଁ ବି ପ୍ଲାଷ୍ଟିକ୍ ଆମେ ୟୁଜ୍ କରିଛୁ, ସବୁ ପ୍ଲାଷ୍ଟିକ୍ ଆମେ ଗାଡ଼ିରେ ଭର୍ତ୍ତି କରିକି ନେଉଛୁ। ତ ଆମ ସାଙ୍ଗରେ ଆମର ବହୁତ NCC ପିଲା ଆସିଛନ୍ତି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ, ଅନ୍ୟମାନେ ସମସ୍ତେ ଉତ୍ସାହିତ ଏବଂ ସମସ୍ତେ ବହୁତ ଖୁସି।
ପ୍ରାୟ କେତେ କିଲୋମିଟର ମାଉଣ୍ଟେନିଂ?
ଆମେ ପ୍ରାୟ 10 କିଲୋମିଟର୍ସ କଲୁ ଏବଂ ରିଟର୍ନ ମଧ୍ୟ ସେତିକି କରିବୁ। ତ ଯେହେତୁ ପାର୍ବତ୍ୟ କ୍ଷେତ୍ର, ତ ଟିକେ କିନ୍ତୁ ବେଶୀ ଷ୍ଟିଫ୍ ନଥିଲା, ତ ଏଇଟା ବହୁତ ଭଲ ଲାଗିଲା ଏବଂ ସମସ୍ତେ କଲା ଭଳିଆ ଆମେ ରୁଟ୍ ବାଛିଥିଲୁ, ତ ସମସ୍ତେ ଆଜି ସକ୍ସେସଫୁଲି ତାକୁ କରିପାରିଲେ।
ଆମର ଗଜପତି ଏସପି ସାରା ମ୍ୟାଡ଼ାମ୍ ଆମକୁ ନେଇକି ଆସିଛନ୍ତି ଏ ଦିବସଟା ପାଳନ କରିବା ପାଇଁ। ଆମେ ପାରଳାଖେମୁଣ୍ଡିରୁ ଆସିଲୁ ସମସ୍ତେ, ଆସିକି ବୁରୁଖତ ପର୍ଯ୍ୟନ୍ତ ଗାଡ଼ିରେ ଆସିଲୁ। ତାପରେ ବୁରୁଖତରୁ ମହେନ୍ଦ୍ରଗିରି ଆସିବା ପାଇଁ ଆମକୁ ଚାଲି ଚାଲି ଆସିବାକୁ ପଡ଼ିଲା। 7 କିଲୋମିଟର ଚାଲି ଚାଲି ଆସିଲୁ ଆଉ ଆସିକି ବହୁତ ଖୁସି ଲାଗୁଛି ଆମେ ଏ ଦିବସଟା ପାଳନ କରିଥିବାରୁ। ତା ସହିତ
ଆଚ୍ଛା, ପୂର୍ବରୁ କେବେ ଏକ୍ସପିରିଏନ୍ସ ଏମିତି ଅଛି ଆପଣଙ୍କର?
ହଁ, ପୂର୍ବରୁ ମୁଁ ଏଠିକି ଆସିଛି।
ପାହାଡ଼ ଚଢ଼ିବା?
ହଁ, ପୂର୍ବରୁ ଏଠିକି ଆସିଛି, ପୂର୍ବରୁ ପାହାଡ଼ ଚଢ଼ିନି, ଆଗରୁ ଦୁଇ ତିନି ଥର ଆସିଛି ଏଠିକି।
ଆଚ୍ଛା, ଏବେ ଯେମିତି ମାହୋଲ ଥିଲା, କେମିତି କ'ଣ?
ଆଗରୁ ତ ସେତେ କିଛି ଭଲ ନଥିଲା, ଏବେ କିନ୍ତୁ ରାସ୍ତା ହେଇଯାଇଛି, ଟିକେ ଆସିବା ପାଇଁ ଟିକେ ବହୁତ ସହଜ।
ନାଇଁ, ଯୋଉ ଆପଣ ପର୍ବତ କେତେ ଖୁସି ଲାଗୁଛି?
କେତେ ଖୁସି ଲାଗିଲା?
ହଁ, ବହୁତ ଖୁସି ଲାଗୁଛି, କାହିଁକିନା ଆମେ ମ୍ୟାଡ଼ାମଙ୍କ ସହିତ ଆସିଛୁ, ସାରା ମ୍ୟାଡ଼ାମଙ୍କ ସହିତ, ଆମ ଗଜପତି ଏସପି ଅଛନ୍ତି, ତାଙ୍କ ସହିତ ବହୁତ ଖୁସି ଲାଗୁଛି।
ଗଜପତିରେ ଏହା ପ୍ରଥମ ଥର ପାଇଁ?
ହଁ।
ସାମୂହିକ
ଆମେ ବହୁତ ଖୁସି ଲାଗୁଛି ସାର୍, କାହିଁକିନା ଏହା ଆଗରୁ କେବେ ହେଇନି। ମୁଁ ଏବେ ଏ ବର୍ଷ ପ୍ରଥମ ଥର ପାଇଁ ହେଇଛି ଆନ୍ତର୍ଜାତିକ ପର୍ବତାରୋହଣ ଦିବସଟି, ସେଟା ପୁଣି ଆମ ମ୍ୟାଡ଼ାମଙ୍କ ସହିତ। ବହୁତ ଖୁସି ଲାଗୁଛି ସାର୍, ଗର୍ବିତ ଅନୁଭବ ହେଉଛି।
ଦିବସ ଆମେ ସେଇ ଦିବସ ପାଳନ କରିବା ପାଇଁ ଫାର୍ଷ୍ଟ ଟାଇମ୍ ଆସିଛୁ। ମୁଁ ଆଗରୁ ତ ଆସିଥିଲି, କିନ୍ତୁ ଏଇଟା ମୋର ସେକେଣ୍ଡ ଟାଇମ୍ କଲି ନାହିଁ, କିନ୍ତୁ ମ୍ୟାଡ଼ାମଙ୍କ ସହିତ ଫାର୍ଷ୍ଟ ଟାଇମ୍, ବହୁତ ଖୁସି ଲାଗୁଛି। ଆମେ ପାରଳାଖେମୁଣ୍ଡିରୁ ପର୍ଯ୍ୟନ୍ତ ଗାଡ଼ିରୁ ଆସିଲୁ, ସେଇଠୁ 7 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଆସିଲୁ। ଆଉ ଏଇଠି ଆସିଲା ପରେ ଖୁସି ଲାଗୁଛି।
ବହୁତ ଖୁସି ଲାଗିଲା।
ଆଚ୍ଛା ସାରା,
ଏଇଟା ତ କରିବା ଦରକାର, କାରଣ ଝିଅମାନେ ସେତେ ପାହାଡ଼ ମାନେ ଚଢ଼ନ୍ତିନି। ମୁଁ ଜାଣିବାରେ ପୁଅମାନଙ୍କୁ ହିଁ ଚଢ଼ିବାର ଦେଖେ। ଆମ ତ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଝିଅମାନେ ଆସୁଛୁ ଆଉ ମ୍ୟାଡ଼ାମଙ୍କ ସହିତ ପୁଣି, ସେଥିପାଇଁ ବହୁତ ଖୁସି ଲାଗୁଛି।